ଦବଙ୍ଗଗିରି ପାଇଁ ପୁଣି ଚର୍ଚ୍ଚାରେ ଭଦ୍ରକ ଗୋରାମାଟି ସରପଞ୍ଚ, ନ୍ୟାୟ ଭିକ୍ଷା କଲେ ପୀଡ଼ିତା ମହିଳା।
ସରପଞ୍ଚ ବିରୁଦ୍ଧରେ
ମୋ ଝିଅକୁ ରେପ୍ କରିଦେବେ, ଆମକୁ ମାରିଦେବେ, ମୋ ପରିବାରକୁ ସୁରକ୍ଷା ଦିଆଯାଉ। ଟିକେ ଭଲ କରି ଦେଖନ୍ତୁ ଏ ବାବୁଙ୍କୁ। ଏ ହେଉଛନ୍ତି ଭଦ୍ରକ ବ୍ଲକ ଗୋରମାଟି ପଞ୍ଚାୟତର ସରପଞ୍ଚ ଗଣେଶ ପ୍ରସାଦ ମଲ୍ଲିକ। ସରପଞ୍ଚ ବାବୁ ଜଣକ ସର୍ବଦା ବେଶ ଚର୍ଚ୍ଚାରେ ରୁହନ୍ତି। ତେବେ ପଞ୍ଚାୟତବାସୀଙ୍କ ସେବା ପାଇଁ ନୁହେଁ, ବରଂ ସରପଞ୍ଚ ବାବୁ ଓ ତାଙ୍କ ପରିବାର ଲୋକଙ୍କ ଦବଙ୍ଗଗିରି ପାଇଁ ଏହି ଚର୍ଚ୍ଚା। କେତେବେଳେ ସରପଞ୍ଚ ବାବୁ ଜଣକ ପଞ୍ଚାୟତ କାର୍ଯ୍ୟାଳୟରେ ଯୁବକଙ୍କୁ ବାନ୍ଧି ମରଣାତ୍ମକ ଆକ୍ରମଣ କରିବା ତ କେତେବେଳେ ପରିବାର ଲୋକଙ୍କ ଦ୍ୱାରା ପୋଲିସକୁ ଆକ୍ରମଣ ଭଳି ସଙ୍ଗୀନ ଅଭିଯୋଗ। ଏଭଳି ମାଳ ମାଳ ଫୌଜଦାରୀ ମାମଲାରେ ଛନ୍ଦି ହୋଇଛନ୍ତି ଏହି କରିତକର୍ମା ସରପଞ୍ଚ ଓ ତାଙ୍କ ପରିବାର ଲୋକେ। ତେବେ ଏତେ ପରେ ବି ଶାସକ ଦଳ ସରପଞ୍ଚ ସହ କ୍ଷମତାର ଭୟ ଦେଖାଇ ଦବଙ୍ଗଗିରି ଚଳାଇଛନ୍ତି ଏହି ପରିବାର। ଫଳରେ ପୁଣି ଥରେ ନିଜର ଦବଙ୍ଗଗିରି ପାଇଁ ବିବାଦ ଘେରରେ ଗୋରାମାଟି ସରପଞ୍ଚ ଗଣେଶ ପ୍ରସାଦ ମଲ୍ଲିକ ଓ ତାଙ୍କ ପରିବାର। ସରପଞ୍ଚ ବାବୁ ଓ ତାଙ୍କ ପରିବାର ଲୋକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାବରଙ୍ଗ ଥାନା ଗୋରାମାଟି ପଞ୍ଚାୟତ ତୋରଣପଦା ଗ୍ରାମର ଦଳିତ ମହିଳା ରେବତୀ ମଲ୍ଲିକ। ଜମିଜମା କଥାକୁ ନେଇ ଦୀର୍ଘ 5 ବର୍ଷ ହେଲା ରେବତୀ ମଲ୍ଲିକଙ୍କ ପରିବାରକୁ ନିର୍ଯାତନା ଦେଇ ଆସୁଛନ୍ତି ସରପଞ୍ଚ ଓ ତାଙ୍କ ପରିବାର ଲୋକ। ଏପରିକି ମରଣାତ୍ମକ ଆକ୍ରମଣ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ରେବତୀ। ଏନେଇ ସରପଞ୍ଚ ଓ ତାଙ୍କ ପରିବାର ବିରୋଧରେ ବାରମ୍ବାର ସାବରଙ୍ଗ ଥାନାରେ ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ପୋଲିସ। ଫଳରେ ପରିବାର ଦୁଇ ବଢିଲା ଝିଅ ସହ ଭୟରେ ରହୁଛନ୍ତି ରେବତୀ। ଶେଷରେ ନ୍ୟାୟ ଭିକ୍ଷା କରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ରେବତୀ ମଲ୍ଲିକ।
ମଳିକି ବିରୋଧରେ ଆଉ ଶାସକ ଦଳୀୟ ସରପଞ୍ଚ ବିରୁଦ୍ଧରେ 2017ରୁ ମୋତେ ବହୁତ ନିର୍ଯାତନା। ସବୁବେଳେ କେତେବେଳେ ପିଟୁଛି, କେତେବେଳେ ଡୁଜର ପକେଇ ମୋ ଘର ଦ୍ୱାର ଭାଙ୍ଗି ଦଉଛି, କେତେବେଳେ ମୋ ସ୍ୱାମୀକି ମାରୁଛି, କେତେବେଳେ ମୋ ଝିଅକୁ ରେପ୍ କରିବା ପାଇଁ ଆକ୍ରମଣ କରୁଛି। ଆଉ ସାର୍, 5 ବର୍ଷ ହେଲା ମୋତେ କୌଣସି ନ୍ୟାୟ ମିଳୁନାହିଁ। ମୁଁ ରୁରାଲ ଥାନାରେ ଦେଇଥିଲି, ଫଣ୍ଡିରେ ଦେଇଥିଲି, ଏସ୍ପି ବାବୁକୁ ଦେଖା କରିଥିଲି, ଏସ୍ଡିଓକୁ ଦେଖା କରିଥିଲି। ସାର୍, ମୋ ଜାଗାକୁ ସିଏ କହୁଛି ସେ ଜାଗା ମୋର, ସେତିକି ଏରିଆ ମାପ କରୁନି, କିଛି କରୁନି। ମୋ ଜାଗା ଜବରଦସ୍ତି ବାଉଣ୍ଡ୍ରି ବୁଲାଉଛି, ଡୁଜର ପକେଇ ମୋ ଘର ଭାଙ୍ଗୁଛି, ମୋ ଦ୍ୱାର ଭାଙ୍ଗୁଛି। ମୁଁ ନିରୀହ ଲୋକ, ମୋ ସ୍ୱାମୀ ବି ନିରୀହ। ଏତ ଆମେ ଦୁନିଆ ଅନେକ କାହାର ବିରୁଦ୍ଧରେ ଯାଉନୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।